ଶ୍ରଦ୍ଧା ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିକ୍ଚର କ୍ୱାଲିଟି, ଅଡ଼ିଓ ଆଉ ଭିଡ଼ିଓ ଯଦି ଠିକ୍ରେ ଆସୁନାହିଁ, ପ୍ରଥମେ ସେଟିଂ କରିଦିଅ, ଯାହାଦ୍ୱାରା ତୁମେମାନେ କ୍ଲିୟରଲି ଶୁଣିପାରିବ, ଦେଖିପାରିବ। ହେଲା, ତୁମର ସେଟିଂକୁ ଯାଇକି। ତାହେଲେ ଆମେ ପୂର୍ବ କ୍ଲାସ୍ରେ 4A କରିଥିଲେ, ଆଜି ଆମେ 4B ଟାକୁ ପଢ଼ିବା। ଭଲ ଭାବେ ଶୁଣ, ଭଲସେ ବୁଝିବ। ନ ବୁଝିପାରିବ କମେଣ୍ଟ କରିବ, ହେଲା, କିମ୍ବା ମେସେଜରେ ଜଣାଇବ। ବୁଝିହେଉଛି ତ? ତୁମେ ଯେତେ କମେଣ୍ଟ କର, ସେତିକି ଆମକୁ ଏନକରେଜ୍ ଲାଗିବ, ଆଉ କିଛି କରିବା ପାଇଁ ଭିଡ଼ିଓ ନୂଆ ମନ ଲାଗିବ, ଇଣ୍ଟରେଷ୍ଟ ଲାଗିବ। ସେଥିପାଇଁ ଯାହା ନ ଜାଣିବ ତାକୁ କହିବ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ କ'ଣ ନା, ଏ ବି ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଓ ଏକ୍ସ ଏକ ଅଜ୍ଞାତ ରାଶି, ତେବେ polynomial of x a x square plus b x plus c a not equal zero। କାହିଁକି କଣ୍ଡିସନଟା ପିଲେ ଦିଆଗଲା? ଏକଘାତୀ ସମୀକରଣ ମଧ୍ୟ ଏମିତି କଣ୍ଡିସନ ଦିଆଯାଇଥିଲା ନା, ଏ ଯଦି ଜିରୋ ସହିତ ସମାନ ହେଇଯିବ, ତାହେଲେ ଟୋଟାଲ ଟର୍ମଟା ଜିରୋ ହେଇଯିବ। ତାହେଲେ ଇଏ କ'ଣ ଦ୍ୱିଘାତ ସମୀକରଣ ହେବ କି? ଇଏ ହେବ ଏକଘାତୀ ସମୀକରଣ। ଆମକୁ ଦ୍ୱିଘାତ ପଡ଼ୁଛି, ବୁଝିପାରୁଛ? ସେଥିପାଇଁ ଆକୁ ଦ୍ୱିଘାତ ପଲିନୋମିଆଲ କୁହାଯାଏ। ପି ଏକ୍ସ ସମ୍ପୃକ୍ତ ସମୀକରଣଟି ହେଉଛି p polynomial of x is equal to zero। ହେଲା, ପି ଏକ୍ସ ମାନେ ପଲିନୋମିଆଲ ଅଫ୍ ଏକ୍ସ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ବ୍ୟାପକ ରୂପ କ'ଣ? X square plus b x plus c is equal to zero। ମନେ ରଖିବ, ଏକ୍ଜାମରେ ଆସେ କଣ୍ଡିସନ୍ କ'ଣ ଆଉ ଏ ବି ସି କେଉଁଠି ଥିବେ? ଆର୍ ଭିତରେ ଥିବେ, ରିଏଲ୍ ନମ୍ବର ହେଇଥିବେ। ବୁଝିହେଲା? ଏ ବି କୁ ଯଥାକ୍ରମେ ଏକ୍ସ ସ୍କୋୟାର ଓ ଏକ୍ସ ସହଗ, ସି କୁ ସମୀକରଣ ଧ୍ରୁବକ ପଦ କୁହାଯାଏ। ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ତଥାପି ନବମରେ ଆଉ ଥରେ ଆମେ ଡିସ୍କସନ୍ କରିଦେଲେ। ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ସମୀକରଣର ପଦମାନଙ୍କରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ହେଲେ ସମୀକରଣଟି ଦ୍ୱିଘାତ ସମୀକରଣ କୁହାଯାଏ। ସର୍ବୋଚ୍ଚ ଘାତ 2 ହେଉଥିବା କଥା, ବୁଝିହେଲା? ଅଜ୍ଞାତ ରାଶି ମନେ ରହିଲା, ଦ୍ୱିଘାତ ସମୀକରଣ କୁହାଯାଏ। ଦେଖ ଏକ୍ଜାମ୍ପଲ୍, ଏଠି 3x square minus 6x plus 8 is equal 0। A ହେଲା 3, ବି ହେଲା -6, c 8। 5x square plus 8x is equal 0। Power କେତେ? 2 ଅଛି, ଦ୍ୱିଘାତ, ଇଏ ବି ଦ୍ୱିଘାତ, ଇଏ ବି। ବୁଝି ହେଉଛି? ଏଠି ଏ କେତେ? 5, ବି କେତେ? 8, ସି କେତେ? ଦେଇନି, ମାନେ 0। ଏଠି 7x square is 0, ଇଏ ଗୋଟେ ଦ୍ୱିଘାତ ସମୀକରଣ, କିନ୍ତୁ ଏଠି ଏ କେତେ? 7, ବି 0, ସି 0 ଦେଇନି ମାନେ ହେଲା। ସେଭଳିଆ ଏଠି 2x square minus 9 is equal to 0। A ହେଲା 2, ବି ହେଲା 0, ସି ହେଲା -9, କାହିଁକିନା ବି ଦେଇନି। ହେଲା, ଦ୍ୱିଘାତ ସମୀକରଣ ସମାଧାନ ବୁଝ ଏଇଟା। ଦ୍ୱିଘାତ ସମୀକରଣ ସମାଧାନର ଅର୍ଥ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣଟି ସିଦ୍ଧ ହେବ, ସେହି ମାନ ଗୁଡ଼ିକୁ ସମୀକରଣ ମୂଳ ବା ବୀଜ କୁହାଯାଏ। ହେଲା, ଯେଉଁ ମୂଳ ପାଇଁ ଅଜ୍ଞାତ ରାଶି ସିଦ୍ଧ ହେବ, ହେଲା, ସମୀକରଣଟି ସିଦ୍ଧ ହେବ ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ପାଇଁ, ହେଲା, ସମୀକରଣ ସିଦ୍ଧ ହେବ, ଆମେ ତାକୁ ମୂଳ ବା ବୀଜ କହନ୍ତି। ଦ୍ୱିଘାତ ସମୀକରଣ କେତୋଟି ବୀଜ ଥାଏ ପିଲେ? ଆଗରୁ କହିଛି ଦୁଇଟି। ଯଦି ତିନି ଘାତି ସମୀକରଣ ହେଇଥିବ, ତାହେଲେ ତିନିଟି ରହିବ। ହେଲା, ଚାରିଟା ଘାତ ଯଦି ଥିବ ହାଏଷ୍ଟ, ତାହେଲେ ଚାରିଟି ବୀଜ ଆମର ରହିବ। ମନେ ରହିଲା? ପ୍ରତ୍ୟେକ ବୀଜ ଦ୍ୱାରା ଦ୍ୱିଘାତ ସମୀକରଣଟି ସିଦ୍ଧ ହୁଏ। ତା ଅର୍ଥ ମୂଳ ଧର ଆମେ ଦୁଇଟି ପାଇଲେ, ଦୁଇଟାକ ମୂଳକୁ ଯଦି ଆମେ ଏଇଠି ପୁଟ୍ କରିଦେବା ଏକ୍ସ ଜାଗାରେ, ତାହେଲେ ଜିରୋ ହେଉଥିବ, ତାହେଲେ ସିଦ୍ଧ ହେବ। ବୁଝିହେଲା? ମାନେ ଠିକ୍ ଅଛି ବୋଲି ଜାଣିପାରିବ, ଚେକ୍ କରିପାରିବ। ସମୀକରଣଟିର ସମସ୍ତ ପଦକୁ ବାମ ପାର୍ଶ୍ୱକୁ ଆଣି ବାମ ପାର୍ଶ୍ୱସ୍ଥ ପରିପ୍ରକାଶର ଉତ୍ପାଦୀକରଣ କରାଯାଏ। ଫଳରେ ଦୁଇଟି ଏକଘାତୀ ପଲିନୋମିଆଲର ଗୁଣଫଳ ଶୂନ ସଙ୍ଗେ ସମାନ ହୋଇଥାଏ। ହେଲା, କ'ଣ କହିଲା? ସମୀକରଣର ସମସ୍ତ ପଦକୁ ବାମ ପାର୍ଶ୍ୱକୁ ଆଣିବ, ବାମ ପାର୍ଶ୍ୱସ୍ଥ ପରିପ୍ରକାଶର ଉତ୍ପାଦୀକରଣ କରିବ, ତାପରେ ଦୁଇଟା ଏକଘାତୀ ପଲିନୋମିଆଲ ଗୁଣଫଳ କ'ଣ କରିବା? ଶୂନ ସଙ୍ଗେ ସମାନ ଆମେ କରିଥାନ୍ତି। ହେଲା, ନେକ୍ସଟ ଦେଖ, ଯଦି ଏକ୍ସ ଓ ୱାଇ ବାସ୍ତବ ସଂଖ୍ୟା, x y is equal to 0 ହୁଏ, ତେବେ x is equal to 0 ବା y is equal to 0। ଦେଖ, x square plus b x plus c is equal to, ସେ ଗୋଟେ ନେଲା e x plus h, g x plus h। A x square plus b x plus c is equal to 0, ତାହେଲେ ଇଏ ୟା ସହିତ ସମାନ, ଇଏ is equal to 0 ହେବ। ତାହେଲେ ଏଇଟା is equal to 0 ହେଇପାରେ କିମ୍ବା ଏଇଟା ଇକ୍ୱାଲ୍ ଜିରୋ। କେମିତି ହେଲା ପିଲେ କୁହ ନା, ଇଏ ଯଦି ଯାଇକି ଏପଟେ ହରି ହେଇଗଲା, ଇଏ ବଳି ପଡ଼ିବ। ତ ଏତିକି ଇକ୍ୱାଲ୍ ଜିରୋ, ଜିରୋ ବାଇ ଯେକୌଣସି ସଂଖ୍ୟା କ'ଣ ହୁଏ? ଜିରୋ ହୁଏ। ତ ତାହେଲେ ଯଦି ଏଇଟା ଆସିକି ଏଠି ହରି ହେଲା, ଇଏ ରହିଲା ଏପଟ ସାଇଡ଼୍ରେ, ଇଏ ଆସିକି ହରି ହେଲା, ତାହେଲେ ଜିରୋ ବାଇ ଯେକୌଣସି ନମ୍ବର କ'ଣ କହିଲି? ଜିରୋ। ତାହେଲେ ଏଇଟା is equal to 0 ହେବ। ବୁଝି ହେଉଛି ତ? ତାହେଲେ ଏକ୍ସ is equal to, ଏଇଟା ଆର ପଟେ ଗଲେ ମାଇନସ୍ ଏଫ୍ ହେଇଯିବ, ଇଏ ଆସିକି ହରି ହେଇଗଲା। ଏଠି ସେମିତି ଏକ୍ସ is equal to, ଇଏ ଆର ପଟେ ଗଲେ ମାଇନସ୍ ଏଚ୍ ହେଇଗଲା। ବୁଝି ହେଲା? ତ ତାହେଲେ ସମୀକରଣ ବିଦ୍ୟୁତ କ'ଣ ହେଲେ ସେ ବୁଝି ହେଲା। ଏଇଟା ହେଲା minus f by h by। ତୁମେ ଏଇ ଦୁଇଟା ମୂଲ୍ୟକୁ ନେଇକି ଯଦି ତୁମେ ବା ବୀଜକୁ ନେଇକି ପୁଟ୍ କରିଦେବ କେଉଁଠି? ଏକ୍ସ ଜାଗାରେ, ତାହେଲେ ଦେଖିବ ଜିରୋ ସହିତ ଯଦି ସେ ଇକ୍ୱାଲ୍ ହେଲା, ତାହେଲେ ସମୀକରଣଟି ସିଦ୍ଧ ହେଲା ବୋଲି ଜାଣିବ ଆଉ ତୁମ ଉତ୍ତର ଠିକ୍ ଅଛି। ଯଦି ନହେଲା, ତାହେଲେ ଜାଣିବ ମୋ ଉତ୍ତର ଭୁଲ ଅଛି। କାହାକୁ କିଛି ପଚାରିବା ବି ଆବଶ୍ୟକ ନାହିଁ ଯେ ମୋ ଉତ୍ତର ଠିକ୍ ଅଛି କି ନାହିଁ। ବୁଝି ହେଉଛି ପିଲାମାନେ? ତ ଆମେ ଯିବା ନେକ୍ସଟ ଉଦାହରଣ 5। ଉଦାହରଣ 5ଟି ଆମକୁ କ'ଣ କହିଲା, ଆମେ ଖାତାରେ ପିଲାମାନେ କରିବା, ତାହେଲେ ତୁମେ ଭଲସେ ବୁଝିପାରିବ। ହେଲା, ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ ବତେଇ ଦେଉଛି, ତୁମେ ନିଜେ କୋଶ୍ଚିନ୍କୁ ଲେଖିକି କ'ଣ କରିବ? ନିଜେ କରିବ। ହେଲା, ନହେଲେ ପୁଣି ତୁମେ ଦେଖିକି ବୁଝିପାରିବ।
ନହେଲେ କମେଣ୍ଟ ସେକ୍ସନରେ ପୁଣି ଲେଖିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପଚାରିପାରିବ। କ'ଣ କହିଛି? ଗୋଟିଏ ଦ୍ୱିଘାତ ପଲିନୋମିଆଲର ପଲିନୋମିଆଲ ଏକ୍ସର ଜିରୋ ଦ୍ୱୟ 3 ଓ -1 ହେଲେ ସମ୍ପୃକ୍ତ ସମୀକରଣଟିକୁ ସ୍ଥିର କର। ହେଲା, ସେ ଦେଇଛି x is equal to 3 ଆଉ x is equal to -1 ହେଲେ କ'ଣ କହିଛି ନା, ଯଦି ଜିରୋ ଦ୍ୱୟ, ତାହେଲେ ଏତିକି ମୂଲ୍ୟ ପାଇଁ, ଏଇ ଦୁଇଟା ମୂଲ୍ୟ ପାଇଁ କ'ଣ ହେବ? ସମ୍ପୃକ୍ତ ପଲିନୋମିଆଲଟି ଜିରୋ ହେବ। ଏଇ ଦୁଇଟା ମୂଲ୍ୟ ପାଇଁ ସମ୍ପୃକ୍ତ ପଲିନୋମିଆଲଟି କ'ଣ ହେବ ପିଲାମାନେ? ନା ଜିରୋ ହେବ। ବୁଝିହେଲା? ତ ତାହେଲେ ଉତ୍ପାଦକ ଦ୍ୱୟ କିଏ କିଏ ହେଲା? ମୁଁ ଖାଲି ବୁଝେଇ ଦେଉଛି ସର୍ଟରେ। ତାହେଲେ ଉତ୍ପାଦକ କିଏ ହେବେ ନା ଏକ୍ସ ମାଇନସ୍ 3 ଗୋଟେ ହେବ, ଆଉ ଗୋଟେ କ'ଣ ହେବ? ଏକ୍ସ ମାଇନସ୍ ୱାନ୍ଟା ପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ୱାନ୍। ବୁଝି ହେଉଛି? ଏତିକି ଯାଏଁ ବୁଝିପାରିଲ? ପଲିନୋମିଆଲର ଜିରୋ ଆମେ ପଢ଼ିଥିଲେ। ତ ତାହେଲେ ପଲିନୋମିଆଲଟି କ'ଣ ହେବ ତାହେଲେ? ଅତଏବ ପଲିନୋମିଆଲଟି କ'ଣ ହେବ ନା x minus 3 into x plus 1। ହେଲା, ଏତିକି ହେବ। ଗୁଣି ଦିଅ। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସରେ plus x minus 3 x minus 3 is equal to କେତେ ହେବ ପିଲେ? X square minus 2 x minus 3। ହେଲା, ତାହେଲେ ସିଏ ପଚାରି ସମ୍ପୃକ୍ତ ସମୀକରଣଟି। ଅତଏବ ପଲିନୋମିଆଲ ସହ ସମ୍ପୃକ୍ତ ସମୀକରଣଟି କେତେ ହେବ? X square minus 2 x minus 3 is equal to 0। ଏଇଟା ହେବ। ବୁଝିହେଲା? ସମ୍ପୃକ୍ତ ସମୀକରଣଟି କେତେ ହେବ? X square minus 2 x minus 3 is equal. Next ଯିବା ପିଲାମାନେ, ସମାଧାନ କର। 3 x square minus 12 is equal to 0। Example 6 କ'ଣ କହିଲା? 3 x square minus 12 is equal to 0। ତାକୁ ସଲ୍ଭ କର। ଦେଖ, 3 x square minus 12, ତୁମେ କ'ଣ କରିବ? ତିନିଟାକୁ ତାକୁ କମନ୍ ନେଇଯାଅ। ଏକ୍ସ ସ୍କୋୟାର ମାଇନସ୍ କ'ଣ ହେଇଯିବ? ଫୋର୍। ହେଲା, is equal to 0। ତ ତାହେଲେ କେତେ ହେବ ଦେଖ, x square minus 4 is equal to 0 by 3 is equal to 0 ହେଇଗଲା। ବୁଝିପାରିଲ? ତିନିଟାକୁ ଆମେ କ'ଣ କଲେ? ଉଭୟ ପାର୍ଶ୍ୱ ତିନି ହରିଦେଲେ ହେବ କିମ୍ବା ତିନିଟା ସେଠି ହରି ହେଇଗଲେ ବି ହେବ। ବୁଝି ହେଉଛି? ଏପଟେ ଗୁଣି ହେଇଛି, ଏପଟେ ଆସିଲେ ହରି ହେଇଯିବ। ତ ତାହେଲେ ଆମେ କ'ଣ ପାଇଲେ? X square minus 4 is equal to 0। ତ ୟାକୁ ଏକ୍ସର ସ୍କୋୟାର ମାଇନସ୍ ଟୁର ସ୍କୋୟାର କରିଦିଅ, is equal to 0। ତାହେଲେ a square minus b square କ'ଣ? A plus b into a minus b। ହେଲା, a plus b into a minus b is equal to 0। ତାହେଲେ କ'ଣ ହେବ? X plus 2 is equal to 0 ବା x minus 2 is equal to 0। କାହିଁକିନା ଗୋଟେ ଆସିକି ହରି ହେଇଗଲେ ଗୋଟେ ବଳି ପଡ଼ିବ କହିଥିଲି। ତ ତାହେଲେ ଏକ୍ସ is equal to କେତେ ହେଇଯିବ? ଏଇଟା ଆର ପଟେ ଗଲେ ମାଇନସ୍ ଟୁ ବା x is equal to 2। ତାହେଲେ ଲେଖିବ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କିଏ କିଏ? ମାଇନସ୍ ଟୁ ଓ ଟୁ। ଆନ୍ସର୍। ବୁଝିପାରିଲ? ହେଲା, ଏଇଭଳି ଭାବରେ ତୁମେ କରିବ। ତ ତୁମକୁ ଏଇଟା ଛାଡ଼ି ଦେଉଛି ପିଲେ, ସମାଧାନ କର। X square minus 5 x plus 4 is equal 0, ତୁମେ ନିଜେ କରିବ। ବୁଝିହେଲା? ସେଇଭଳି ଭାବରେ କ'ଣ କରିବ? ମଝି ଟର୍ମଟାକୁ ଆମେ ଉତ୍ପାଦୀକରଣ ପ୍ରୟୋଗରେ କରିଥିଲେ। ମଝି ଟର୍ମଟାକୁ ଏମିତି ଭାବରେ ଭାଙ୍ଗିବା ଯେମିତିକି ତାକୁ ଆମେ କ'ଣ କରୁଥିବ ନା ମିଶେଇଲେ ଫେଡ଼ିଲେ ହେଉଥିବ ମାଇନସ୍ ମଝି ଟର୍ମଟା ପାଉଥିବ, ଗୁଣିଦେଲେ ଯେଉଁ ଦୁଇଟା ପଦ ହେବ ତାକୁ ଆମେ ଫାଷ୍ଟ ଆଉ ଲାଷ୍ଟ ଶେଷ ପଦ, ଫାଷ୍ଟ ଆଉ ଲାଷ୍ଟ ପଦର ଗୁଣଫଳ ସହିତ ସମାନ ହେଉଥିବ। ହେଲା, ତାକୁ କରିଦେଉଛି ନହେଲେ। X square minus 5 x plus 4 is equal to 0 ହେଲା, ପାଇଲା। ଆଉ ତାକୁ କ'ଣ କରିବା ପିଲାମାନେ? ମାଇନସ୍ ଫାଇଭ୍ ଏକ୍ସକୁ ଭାଙ୍ଗିବା। ତ ଏକ୍ସ ସ୍କୋୟାର ମାଇନସ୍ କେତେ ହେବ? ଫୋର୍ ଏକ୍ସ ମାଇନସ୍ ଏକ୍ସ। ଦେଖ, ପ୍ଲସ୍ ଫୋର୍ is equal. ଏଇଟା କେମିତି ଜାଣିଲେ? ଦେଖ, ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ। ଯେହେତୁ କରୋନା ପାଇଁ ତୁମେମାନେ ପଢ଼ିପାରିଛ କି ପଢ଼ିପାରିନ କ୍ଲିୟରଲି ମୁଁ ଜାଣିନି, କିନ୍ତୁ ଦେଖ, ଆଉ ଥରେ କହିଦେଉଛି। ଦେଖ, ମାଇନସ୍ ଫାଇଭ୍ ଏକ୍ସ ଏଇଟା କେତେ ହେବ ପିଲା? Minus four x minus x। ସିଏ କ'ଣ ମୁଁ କହିଲି, ୟାକୁ ୟା ସହିତ ଗୁଣ କେତେ ହେବ? ଫୋର୍ ଏକ୍ସ ସ୍କୋୟାର ହେବ। ଆଉ ଏଇ ଯେଉଁ ଦୁଇଟା ଟର୍ମ ହେଲା ମାଇନସ୍ ଫୋର୍ ଏକ୍ସ ମାଇନସ୍, ତାକୁ ଗୁଣ, minus minus plus four x square ହେଲା କି ନାହିଁ? ବୁଝିପାରିଲ? ଯେଉଁ ଦୁଇଟା ଟର୍ମ ହେବ ତାକୁ ଗୁଣିଲେ ୟା ଗୁଣଫଳ ସହିତ ସମାନ ହେଉଥିବ। ହେଲା, ପ୍ରଥମ ଆଉ ଶେଷ ପଦ। ବୁଝିହେଲା ଏବେ କ୍ଲିୟରଲି? ହେଲା, ଯେଉଁ ଦୁଇଟା ପଦ କରିବ ତାହାର ଗୁଣଫଳ ପ୍ରଥମ ଶେଷ ପଦର ଗୁଣଫଳ ସହିତ ସମାନ ହୁଏ, ତାହେଲେ ଠିକ୍ ଅଛି। ତାହେଲେ ଯିବା ଏବେ ପିଲାମାନେ, ଏକ୍ସ ଯଦି କମନ୍ ନେବ ଏକ୍ସ ମାଇନସ୍ ଫୋର୍, ଏଠି ମାଇନସ୍ ୱାନ୍ କମନ୍ ଗଲେ x minus 4 is 0। ତୁମେ ଏଠି ଜାଣିବା ଦରକାର, ଏ ବ୍ରାକେଟ୍ ଭିତରେ ଯେଉଁ ଜିନିଷଟା ରହିଲା ସେ ସମାନ ଆସୁଥିବା କଥା, ନହେଲେ ତୁମେ ଆଗକୁ ବଢ଼ିବନି। ହେଲା, ପଛକୁ ବ୍ୟାକ୍ କରିବ, ଦେଖିବ କେଉଁଠି ଭୁଲ ରହିଲା।
ଦେଖ, ଏକ୍ସ ମାଇନସ୍ ଫୋର୍ ଏଠି ଗୁଣି ହେଇକି ଅଛି, ଏଠି ବି ଗୁଣି, ତାହେଲେ କମନ୍ ନେଇଯା ପିଲେ ତାକୁ। ବଳିଲା କେତେ? X minus 1 is equal to 0। ତ ତାହେଲେ ଏବେ ସେଇ ହିସାବରେ କର, x minus 4 is equal to 0 ବା x minus 1 is equal to 0। କେମିତି ହେଲା ପିଲେ? ଜଣେ ଆସି ହରେଇଗଲେ ଏମିତି ହେବ। ହେଲା, ତ ତାହେଲେ x is equal to 4 ବା x is equal to 1। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କିଏ? ଫୋର୍ ଆଉ ୱାନ୍। ବୁଝିହେଲା? ଫୋର୍ ଓ ୱାନ୍ ହେଲା, ବୁଝିହେଲା? ନେକ୍ସଟ ଯିବା ପିଲାମାନେ। ଦେଖ, ନେକ୍ସଟ କ'ଣ କହିଛି ନା ସମାଧାନ କର। ଏଇ x by x minus 1 plus 10 by 7 minus x is equal to 4 ହେଲା। ଦେଖ କ'ଣ କହିଛି ତୁମକୁ, x by x minus 1 plus 10 by 7 minus x is equal to 4 ଦେଇଛି। କଣ୍ଡିସନ୍ କ'ଣ? ଏକ୍ସଟା not equal to 1, ଏକ୍ସଟା not. କାହିଁକି ପିଲେ? ଯଦି ୱାନ୍ ହେଇଗଲା ଜିରୋ ହେଇଯିବ। ତଳେ ଜିରୋ ରହିଲେ କି ଏଠି ସେଭେନ୍ ହେଲେ ଜିରୋ ହେଇଯିବ। ତଳେ ଜିରୋ କି ସେଭେନ୍ ହେଲେ କ'ଣ ହେବ ନା ସେଟା ଇନଫିନିଟି ହେଇଯିବ। ମନେ ରଖିଥିବ, ତଳେ ଜିରୋ ରହିଲେ ଇନଫିନିଟି, ଉପରେ ଜିରୋ ଥିବ, ତଳେ କିଛି ନମ୍ବର ଥିଲେ ଜିରୋ ହେବ। ମନେ ରହିଲା? ଇନଫିନିଟି ହେଲେ ତ କରିହେବନି ନା। ହେଲା, ତ ତାହେଲେ ଆମେ ଏଇଟା ଦେଇଛି ଆମକୁ, କ'ଣ କରିବା ଦେଖ। ଆମେ କ'ଣ କରିବା? ୟାର ଲସାଗୁ x minus 1 into 7 minus x ହେଇଯିବ ପିଲାମାନେ। ଲସାଗୁ ଦ୍ୱାରା ହରକୁ ହର, ବଳିବ କି? ଏଇଟା ବଳିବ। ତ ସେଭେନ୍ ମାଇନସ୍ ଏକ୍ସକୁ ଏକ୍ସ ସହିତ ଗୁଣ, ପୁଣି ଲସାଗୁ ଦ୍ୱାରା ହରକୁ ହେଲେ ଇଏ ବଳିବ, ଏକ୍ସ ମାଇନସ୍ ୱାନ୍କୁ 10 ସହିତ ଗୁଣ, is equal to କେତେ ହେଲା ବୋଲେ? ଫୋର୍ ହେଲା। ତ ଆମେ ଏବେ କରିବା କ'ଣ ଦେଖ, ତଳଟାକୁ ଆମେ ସିମ୍ପ୍ଲିଫାଏ କରିଦିଅ। 7 x minus x square minus 7 plus x। ଏଠି ସେଇଭଳି 7 x minus x square plus 10 x minus 10 is equal to 4 ହେଲା। ତ ତାହେଲେ ଦେଖ, 7 x plus 10 x କେତେ ହେଲା? 17 x minus x square ହେଲା ମାଇନସ୍ 10 ଏତିକି is equal to, ଏଠି ଦେଖ, ସେଭେନ୍ ଏକ୍ସ ପ୍ଲସ୍ ଏକ୍ସ ଲେଖିଦେବା ହେଲା, ଆଗ ସଜେଇଦେବା, 8 x minus x square minus is equal to। ୟାକୁ ଏବେ କ'ଣ କରିବା ପିଲାମାନେ? ବଜ୍ରଗୁଣନ କରିବା। କିଛି ନାହିଁ, ମାନେ ୱାନ୍ ଅଛି। 17 x minus x square minus 10 is equal to, ଏଇଟା କ'ଣ ୱାନ୍ରେ ୟା ସହିତ ଗୁଣିଲେ ସେ ସେମ୍ ରହିବ, ଫୋର୍କୁ ୟା ସହିତ ଗୁଣ, ଫୋର୍କୁ ଗୁଣିଲେ କେତେ ହେବ ପିଲେ? 32 ଏକ୍ସ, ପୁଣି ଫୋର୍କୁ ୟା ସହିତ ଗୁଣ, ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ପୁଣି ଫୋର୍କୁ ୟା ସହିତ ଗୁଣ, ମାଇନସ୍ 28 ହେଲା। ତ ତାହେଲେ କେତେ ହେବ? ସବୁ ଗୋଟେ ସାଇଡ଼କୁ ଆଣି ପକାଅ ହେଲା। ତ ତାହେଲେ 17 x minus 32 x minus x square plus 4 x square minus 10 plus 28 is equal to 0। 17 ଏକ୍ସରୁ 32 X ଗଲେ କେତେ ପିଲେ ନା minus 15 x, minus x square plus 4 x square plus 3 x square minus 10 plus 28 plus 18 equal to 0। ବୁଝିହେଲା? ତ ତାହେଲେ ସଜେଇଦେବା ପିଲାମାନେ, 3 x square minus 15 x plus 18 is equal to 0 ହେଲା। ତ ତାହେଲେ ଏଇଟା କ'ଣ କରିବା ପିଲାମାନେ? ତିନି କମନ୍ ନେଇଯାଅ, x square minus 5 x plus 6 is equal to 0। ତ ତାହେଲେ x square minus 5 x plus 6 0। କେମିତି? ତିନି ଆସିକି ଡିଭାଇଡ଼ କରିଦିଅ ତ ଉଭୟ ପାର୍ଶ୍ୱ ତିନି ହରିଦେଲେ ଏଇଟା ହେବ। ହେଲା, ତ ତାହେଲେ ଆମେ କ'ଣ କରିବା? ଏମିତି ଭାଙ୍ଗ, ଏଇଟା ମୁଁ ଶିଖେଇଥିଲି। କେତେ କେତେ ହେଲେ ହେବ? ଛଅ ହେଉଥିବ, ସିକ୍ସ ଏକ୍ସ ସ୍କୋୟାର ହେଉଥିବ, ଏଇଟା ତିନି ଦୁଇ ହେଲେ ହେବ। ବୁଝିପାରୁଛ? X square minus 3 x minus 2 x plus 6। ଏବେ ଦେଖ, ସିକ୍ସ ଏକ୍ସ ସ୍କୋୟାର ହେଲା, ପ୍ଲସ୍ ସିକ୍ସ ଏକ୍ସ ସ୍କୋୟାର ହେବ ୟାକୁ ଗୁଣିଲେ ୟାକୁ ୟା ସହିତ। ଆଉ ଏଇଟା ହେଲେ ଦେଖ, minus minus plus six x square ହେଲା। ତ ତାହେଲେ ଏକ୍ସ ସ୍କୋୟାର ଆରୁ ଏକ୍ସଟା କମନ୍ ନେଇଯାଅ, ଏକ୍ସ ମାଇନସ୍ ଥ୍ରୀ, ଏପଟେ ମାଇନସ୍ ଟୁ କମନ୍ ନିଅ, x minus 3 is equal to 0। ତାହେଲେ ଏକ୍ସ ମାଇନସ୍ ଥ୍ରୀ ଉଭୟରେ ଅଛି, ନେଇଗଲ common, x minus 2 is equal to 0। ତାହେଲେ କ'ଣ ପାଇବି? X minus 3 is equal to 0 ବା x minus 2 is equal to 0। ତାହେଲେ x is equal to 3 ବା x is equal to 2। ଅତଏବ ଦୁଇଟି ମୂଳ ପାଇଲି କି ନାହିଁ? ନିର୍ଣ୍ଣୟ ମୂଳଦ୍ୱୟ କ'ଣ ଲେଖିବ? ନିର୍ଣ୍ଣୟ ମୂଳଦ୍ୱୟ କେତେ କେତେ? ଟୁ ଓ ଥ୍ରୀ। ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। ତୁମମାନଙ୍କୁ କାମ ଦିଆଗଲା ପିଲାମାନେ, ତୁମେମାନେ ଅନୁଶୀଳନୀ 4B, 4Bଟାକୁ କରିବାକୁ ଚେଷ୍ଟା କରିବ। ହେଲା, ହୋମୱାର୍କ ଦିଆଗଲା, ତୁମେ ସେ 4Bଟାକୁ ଭଲସେ କ୍ଲିଅରସେ ତୁମେ ତାକୁ କରିବ। ହେଲା, ତ ତୁମେ ଯଦି ତାକୁ କ୍ଲିଅରସେ କର, ଯେଉଁଟା ନ ହେବ ତୁମେ ପୁଣି ମେସେଜରେ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ ପଚାରିକି ଜାଣିପାରିବ। ହେଲା।
ସବୁଗୁଡ଼ା ବୁଝି ବୁଝି କରିବାକୁ ଚେଷ୍ଟା କର। ଯେଉଁଟା ନହେଲା, କୌଣସି MBD କିମ୍ବା କୌଣସି ଗାଇଡ଼ ଫଲୋ କରିବନି, ହେଲା। ନିଜେ ବୁଝିବାକୁ ଚେଷ୍ଟା କର। ଫଲୋ କଲେ ଚଳିବ, କିନ୍ତୁ ଟିପିବନି, ହେଲା। ଆଶା କରୁଛି ତୁମମାନଙ୍କ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କରିବ ଆଉ ସାଙ୍ଗସାଥିମାନଙ୍କୁ କହିବ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଯେଉଁମାନେ ଚ୍ୟାନେଲରେ ଆମେ ନୂଆ ଅଛି, ସେମାନେ ସବସ୍କ୍ରାଇବ୍ କର। ଡେଲି ଆମର ନୂଆ ଅପଲୋଡ଼ କରାଯାଉଛି ଭିଡ଼ିଓ, ଯେଉଁଟାକି ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଓକେ।